ଜରାଶ୍ରମ ନିର୍ମାଣର ଭିତ୍ତି ପ୍ରସ୍ତର ସ୍ଥାପନ। ବାଲେଶ୍ୱର ଚାନ୍ଦିପୁର ସୁନାପୁର ଛକ ନିକଟରେ ନୂତନ ଜରାଶ୍ରମ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସମାଜରେ ବୃଦ୍ଧ ବୃଦ୍ଧା ଅବହେଳିତ ହେଉଥିବା ଦେଖାଯାଉଥିବା ବେଳେ ସେମାନେ କିଭଳି ଭଲରେ ରହିବେ, ଏନେଇ ଏହି ଜରାଶ୍ରମ ଖୋଲୁଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଖୁବ୍ଶୀଘ୍ର ଏହି ଜରାଶ୍ରମର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସଭାପତି ଗୋପବନ୍ଧୁ ମଲ୍ଲିକ, ଲେଖିକା ରଶ୍ମି ରାଉଳ, ପ୍ରଫେସର ଶଙ୍କର ଚନ୍ଦ୍ର ଜେନା, ମୁକ୍ତାର ଉଦ୍ଦିନ, ପ୍ରମୋଦ ପଟ୍ଟାୟତ, ପ୍ରତାପ କେଶରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ରଶ୍ମି ରାଉଳ, ଏହି ସଂସ୍ଥା ସହିତ ସମ୍ପୃକ୍ତ ଏବଂ ଆଜି ପର୍ଯ୍ୟନ୍ତ କାମ କରି ଆସୁଛି। ଏବଂ ୟାକୁ ସୃଷ୍ଟି କରିଥିବା ଲୋକ ହେଉଛନ୍ତି ଗୋପବନ୍ଧୁ ମଲ୍ଲିକ। ସେ ମୋର ବ୍ୟାଚମେଟ୍। ଆମେ ଏକାଠି ପାଠ ପଢ଼ିଛୁ, ଠିଆ ହେଇଛୁ ଏବଂ ଏ ସଂସ୍ଥା ସହିତ ସମ୍ପୃକ୍ତ ହେଇଛୁ। ବଡ଼ ଦୁଃଖର କଥା ଯେ ଏଇ ସଂସ୍ଥା କାହିଁକି ଗଢ଼ାଯାଉଛି? ଏ ସଂସ୍ଥା ଗଢ଼ାଯାଉଛି ଏଇଥିପାଇଁ ଯେ ଆମ ଲୋକମାନେ କେବେ ହେଲେ ଜଣେ ଠିକ୍ ଲୋକର ପରିଚୟ ନେଇକରି ଚଳିବା ଶିଖିନାହାନ୍ତି। ତାଙ୍କୁ ଶିଖେଇବାକୁ ପଡ଼ିବ ଯେ ଇଏ ବାପା, ଇଏ ମା, ଇଏ ଆମକୁ ସୃଷ୍ଟି କରିଛନ୍ତି, ଜନ୍ମ କରିଛନ୍ତି, ଏମାନଙ୍କ ପ୍ରତି ଆମର ବି କର୍ତ୍ତବ୍ୟବୋଧ ଅଛି। ତେଣୁ ଯେଉଁମାନେ ବାପା ମା ହରେଇଛନ୍ତି, ସେଇମାନେ ବୁଝିପାରିବେ ଅପ୍ରାପ୍ତିଟା କ'ଣ, ବାପା ମା ନଥିଲେ କେମିତି ମଣିଷ ଚାଲେ। ସମସ୍ତେ ସବୁ ଚାଲିବା ଶିଖିନଥାନ୍ତି। ତ ମୋର କହିବା କଥା ହେଉଛି ଏଇଆ ଯେ ଏଇ ମାଟି ଉପରେ ମୁଁ ଠିଆ ହେଇଛି। ମୋ ମା ଯେତେବେଳେ ମୋତେ ଜନ୍ମ ଦେଇଥିଲେ, ମୁଁ ଏଇ ମାଟିରେ ପଡ଼ିଥିଲି। ପ୍ରଥମ ପଡ଼ିବା ପଣ ହେଉଛି ମାଟିରୁ, ବଢ଼ିବା ପଣ ହେଉଛି ମାଟିରୁ। ମାଟି ଆଉ ମା, ଏ ଦୁଇଟା ଶବ୍ଦ ଏକା ଭଳି ଲାଗେ। ମାଟି, ମା। ମାଟିକୁ ବି ମା କୁହାଯାଏ, ମାକୁ ବି ମା କୁହାଯାଏ। ତେଣୁ ଏଠି ସବୁ ସୃଷ୍ଟି ମୂଳରେ ମା ଥାଆନ୍ତି। ବାପା ଆଶୀର୍ବାଦ ଦିଅନ୍ତି, ମା ସୃଷ୍ଟି କରନ୍ତି, ବଢ଼ାନ୍ତି, ଖାଇବାକୁ ଦିଅନ୍ତି ଏବଂ ଜୀବନ ସେଇମାନଙ୍କ ଦ୍ୱାରା ହିଁ ଅନୁପ୍ରାଣିତ ବେଶୀ ହୁଏ। ଆମର ମୁକ୍ତାରୁଦ୍ଦିନ, ସେ ଦାନ କରିଛନ୍ତି 4 ଡିସମିଲ ଜାଗା। 4 ଡିସମିଲ ଜାଗା କେତେ? 1745 ସ୍କୋୟାର ଫିଟ୍। ସେଠି କେତେଟା ଲୋକ ବଢ଼ିବେ, ରହିବେ, ଚଳିବେ? ତେଣୁ ତା ପାଇଁ ଅଧିକା ଜାଗା ଦରକାର। ସେ ଅଧିକା ଜାଗା ଯଦି ଦିଅନ୍ତେ, ଆମେ ଆହୁରି ଉପକୃତ ହୁଅନ୍ତୁ ଯେ ଜଣେ ଲୋକ ଅଧିକା ଜାଗା ଦେଇଛନ୍ତି, ସେଇ ଅଧିକା ଜାଗାରେ ଆମେ ଅଧିକ କାମ କରିବୁ। ତେଣୁ ପ୍ରାପ୍ତିଟା କେତେବେଳେ ମିଳେ? ଯେତେବେଳେ ଆମ ମନମୁଖୀ ଜାଗା ଆମକୁ ମିଳେ। ତେଣୁ ବୃଦ୍ଧାଶ୍ରମ ଯେତିକି ବଡ଼ ହେବା କଥା, ଏଥିରେ 5ଟା ଲୋକ ବି ଚଳିପାରିବେନି ଠିକ୍ରେ। କାହିଁକି ନା ଆମ ଗାଁ ଗହଳିରେ ବି ଯିଏ ଘର କରୁଛନ୍ତି, ସିଏ ଆଗ ଦେଖୁଛନ୍ତି ଏତିକି ଜାଗାରେ ମୋର କ'ଣ ଗୋଟେ ଘର ହେଇପାରିବ, ଯେଉଁଠି ମୋ ସ୍ତ୍ରୀ, ମୋ ପିଲାମାନେ, ମୁଁ, ଆମେ ଚଳିପାରିବୁ, ବଢ଼ିପାରିବୁ। ତେଣୁ ସିଏ ଆଉ ଟିକେ ଯଦି ଅଧିକା ଜାଗା ଦିଅନ୍ତେ, ଆହୁରି ଭଲ କାମ ହୁଅନ୍ତା, ଆମେ ଆହୁରି ମନ ଦେଇକରି କାମ କରନ୍ତୁ। ମୁଁ ଆଜି ଏଠି 65 ବର୍ଷ ବୟସରେ ମୁଁ କାହିଁକି ଠିଆ ହେଇଛି? ଠିଆ ହେଇଛି ମୁକ୍ତାରୁଦ୍ଦିନ ପାଇଁ, ତା ବାପାଙ୍କ ପାଇଁ ବୃଦ୍ଧାଶ୍ରମଟେ ତିଆରି ହେବ ବୋଲି ମୁଁ ଠିଆ ହେଇଛି। ତେଣୁ ପ୍ରାପ୍ତି ସେତିକି ବେଳେ ମିଳେ ଯେତିକି ବେଳେ ଆମ ମନରେ ଶାନ୍ତି ଆସେ।
ମୁଁ ହେଉଛି ଗୋପବନ୍ଧୁ ମଲ୍ଲିକ। Citizen human rights clinic national ଲେଭେଲରେ ଏଇଟା ପ୍ରତିଷ୍ଠିତ ହେଇଛି, ଭାରତ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଇଛି। ଏଇଠି ଆଜି ଆମେ ଯେଉଁ ଭୂମି ପୂଜା କରୁଛୁ, ଆମର ରଶ୍ମି ରାଉଳଙ୍କ ଦ୍ୱାରା ଭୂମି ପୂଜା କରାଗଲା। ସିଏ ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ଅଛନ୍ତି, ଟ୍ରେଜରର ଅଛନ୍ତି। ମୋ ସହିତ ଅଛନ୍ତି ନ୍ୟାସନାଲ୍ ଲେଭେଲର ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ମାଇନରିଟି କମ୍ୟୁନିଟି, ଶେଖ ମୁକ୍ତାରୁଦ୍ଦିନ ଅଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ଶଙ୍କର ଚରଣ ଜେନା ଅଛନ୍ତି। ଆମର ବାଲେଶ୍ୱର ହେଡ଼୍ ପ୍ରତାପ କେଶରୀ ଦାସ ଅଛନ୍ତି। ବାଲେଶ୍ୱର ୟୁଥ୍ ୱିଙ୍ଗର ସେକ୍ରେଟାରୀ ଆମର ଅଛନ୍ତି ବିଶ୍ୱକେଶନ ବେହେରା ରହିଛନ୍ତି। ଆମ ସହିତ ପ୍ରଫେସର କରୁଣାକର ସେଠୀ ମହୋଦୟ ଅଛନ୍ତି, ପ୍ରଫୁଲ୍ଲ କୁମାର ସେଠୀ ମହୋଦୟ ଅଛନ୍ତି। ଆମ ସହିତ ଅଛନ୍ତି କମ୍ବୁ ମଲ୍ଲିକ ଅଛନ୍ତି। ଆମର PRO Gopikrushna Mohanty ଅଛନ୍ତି। ଆମେ ଏଇଠି ଭୂମି ପୂଜା କରୁଛୁ। ଏଇଠି ଗୋଟେ ସିନିୟର ସିଟିଜେନ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କେହି ଦେଖା ଚାହାଁ କରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଏଠି ଆମର ହ୍ୟାପି ଷ୍ଟେ ହୋମ୍ ହେବ। ସେ ହ୍ୟାପି ଷ୍ଟେ ହୋମ୍ର ନାମ ହେଉଛି ଆସିରୁଦ୍ଦିନ ବ୍ଲିସ୍। ଏ ଆସିରୁଦ୍ଦିନ ହେଉଛନ୍ତି ଆମର ନ୍ୟାସନାଲ୍ ଲେଭେଲର ଯେଉଁ ଅଛନ୍ତି ମାଇନରିଟି କମ୍ୟୁନିଟିର ଯେଉଁ ସେଲ୍ର ହେଡ଼୍ ଅଛନ୍ତି ମୁକ୍ତାରୁଦ୍ଦିନ, ତାଙ୍କ ବାପା। ଯେହେତୁ ସେ ଏଇ ଜାଗାଟାକୁ ଦାନ କରିଛନ୍ତି ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍କୁ, ତେଣୁ ତାଙ୍କ ବାପାଙ୍କ ସ୍ମୃତିରେ ଏଇ ଆମେ ହ୍ୟୁମାନ୍ ରାଇଟ୍ସର ଯେଉଁ ହ୍ୟାପି ଷ୍ଟେ ହୋମ୍ କରିବୁ ସିନିୟର ସିଟିଜେନ୍ମାନଙ୍କୁ, ଯେଉଁମାନେ ଅତି ଗରିବ ଲୋକ, ଯେଉଁମାନେ ଦୁସ୍ଥ ଲୋକ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ତାଙ୍କର ପୁଅ ଝିଅମାନେ ତାଙ୍କୁ ରକ୍ଷଣାବେକ୍ଷଣ କରୁନାହାନ୍ତି, ସେମାନେ ଏଠି ଫ୍ରିଲି ରହିବେ। ଆଉ କିଛି ରଖାଯିବ ଯେଉଁମାନେ ଫରେନର ରହୁଛନ୍ତି, ଯେଉଁମାନଙ୍କର ବାପା ମା ଭାରତରେ ରହୁଛନ୍ତି, ପୁଅ ଝିଅ ଫରେନ୍ରେ ରହୁଛନ୍ତି, ସେମାନେ ପଇସା ଦେଇକି ତାଙ୍କ ରଖାଯିବ। ତେଣୁ ଆପଣମାନେ ଆଜି ଆସିକି ଟିଭି ତରଫରୁ, ଆପଣଙ୍କର ଗଣମାଧ୍ୟମ ତରଫରୁ ଆମକୁ ଉତ୍ସାହିତ କରିଥିବାରୁ ଆପଣଙ୍କର ଅନୁଧ୍ୟାନ ଟିଭି, ଆପଣଙ୍କର ଅପରାହ୍ନ ଟିଭି, ଆପଣଙ୍କର ଦି ଇଣ୍ଡିପେଣ୍ଡେଣ୍ଟ ଭାରତ ଟିଭିର ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଆମେ ନମସ୍କାର ଜଣାଉଛୁ, ସାଧୁବାଦ ଜଣାଉଛୁ, ଆପଣମାନଙ୍କ ସହଯୋଗ କାମନା କରୁଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୋ ନାମ ହେଲା ଶେଖ ମୁକ୍ତାରୁଦ୍ଦିନ। ମୁଁ ମାଇନରିଟି ସେଲ୍ର ଅଲ୍ ଓଭର୍ ଇଣ୍ଡିଆର ପ୍ରେସିଡେଣ୍ଟ। ଆଉ ଏଠି ମାନେ HRCରେ ହ୍ୟୁମାନ୍ ରାଇଟ୍ସ କ୍ଲିନିକରେ ଆଣିବା ଲୋକ ହେଲେ ଆମ ପ୍ରତାପ ଚରଣ ଦାସ ଆଉ ତା ନାଁ କ'ଣ ଆଗକୁ ଆଉ ବିଶ୍ୱକିଶନ ବେହେରା। ଆଉ ସାର୍ ଆମକୁ ଅନୁପ୍ରାଣିତ କରିକି ଆମ GB Mallick sir, Gopabandhu Mallick sir ଏତେ ବାଟ ପହଞ୍ଚିଛନ୍ତି। ମୋତେ ଏଇ ହ୍ୟୁମାନ୍ ରାଇଟ୍ସରେ ଆସିଲା ପରେ ମୋତେ ଲାଗିଲା ଇଏ ଗୋଟେ ଅର୍ଗାନାଇଜେସନ୍ ଭଲ ଆଉ ଅନେଷ୍ଟ ଅର୍ଗାନାଇଜେସନ୍। ତ ମୋ ବାପା ମା' ବହୁତ ସମ୍ପତ୍ତି କରିକି ଦୁନିଆରେ ନାହାନ୍ତି। ମୁଁ ବାପା ମାଆଙ୍କ ସେବା କରିପାରିନି। ସେଥିପାଇଁ ମୋର ବହୁତ ଦିନରୁ ମନେ ଥାଏ ଗୋଟେ ବୃଦ୍ଧାଶ୍ରମ କରିବି, ଓଲ୍ଡ ଏଜ୍ ହୋମ୍। ତ ସେଥିପାଇଁ ମୁଁ ଦେଖିଲି ଏଇ ସଂଗଠନ ମୋତେ ଟ୍ରଷ୍ଟ ଲାଗିଲା ଆଉ ଭଲ ଲାଗିଲା। ଏଇ ଟ୍ରଷ୍ଟକୁ ମୁଁ ଇଏ ଜାଗା ଦେଲି ଯେ ବୃଦ୍ଧାଶ୍ରମ କରାଯାଉ, ଗରିବ ଲୋକ ଗୁଡ଼ା ସେବା ପାଆନ୍ତୁ, ବୁଢ଼ା ବାପା ମା' ସେବା ପାଆନ୍ତୁ, ସେଥିପାଇଁ ମୁଁ ଦେଲି। ତ ଏତିକି କହିକି ମୁଁ ଶେଷ କଲି।
ଆଜିକା ଦୁନିଆରେ ଯଦି ଦେଖିବା, ଆପଣଙ୍କର ଯେଉଁ ବାପା ମାଆକୁ ଯେଉଁ ଟର୍ଚର କରୁଛନ୍ତି ବିଭିନ୍ନ ସମୟରେ, ସବୁ ସମ୍ପତ୍ତି କିଛି ପଇସା ପାଇଁ ଯେଉଁ ଟର୍ଚର କରୁଛନ୍ତି, କେତେ କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ସେ ଯିଏ ଟର୍ଚର କରୁଛନ୍ତି ସେ ତ ଠିକ୍ କହୁନାହାନ୍ତି, ସେ ଜାଣିନାହାନ୍ତି ବାପା ମା' ଦୁନିଆକୁ ଆଣିଛନ୍ତି, ସେ ମୂଳ ଲୋକ। ତ ସେଇଟା କରିବା କଥା ପିଲାଙ୍କ ନୁହଁ। ତ ସେଥିପାଇଁ ଯେ ବାପା ମା' ଯେତେବେଳେ ଥାଆନ୍ତି, ପିଲା ଚିହ୍ନି ପାରନ୍ତି ବାପା ମା' କ'ଣ ଜିନିଷ। ଯେତେବେଳେ ଦାନ୍ତ ଥାଏ ସେତେବେଳେ କ'ଣ କରନ୍ତି? କୋଲ୍ଡ ଡ୍ରିଙ୍କସ୍ ବୋତଲଟାକୁ ଦାନ୍ତରେ ଖୋଲନ୍ତି। ଦାନ୍ତ ଯେତେବେଳେ ପଳେଇଯାଏ ଚିନ୍ତା କରନ୍ତି ଦାନ୍ତ କ'ଣ ଥିଲା। ବାପା ମା' ଥିଲେ ଜାଣନ୍ତି, ନଥିଲେ ଜାଣିବେ ଯେ ବାପା ମା' କ'ଣ ଜିନିଷ। ଆମ ନାହିଁ ଆମେ ଜାଣୁଛୁ ଯେ ବାପା ମା' କ'ଣ ଜିନିଷ। ମୁଁ ଏଇ ସନ୍ଦେଶଟା ଦେବା ପାଇଁ ଚାହୁଁଛି, ଯେମାନଙ୍କର ବାପା ମା' ଅଛନ୍ତି, ଯେ ପିଲାମାନେ ଟର୍ଚର୍ କରୁଛନ୍ତି, ତାଙ୍କ ବାପା ମାଆକୁ ଦେଖୁନାହାନ୍ତି, ଯେ ସେ ବାପା ମା' ଗଲା ପରେ ବାପା ମାଆର କମ୍ଟାକୁ ଫିଲ୍ କରିବେ, କମିଟାକୁ ଫିଲ୍ କରିବେ। ଠିକ୍ ଅଛି। ତ ମୋ ନାହିଁ ବୋଲି ମୁଁ ଜାଣିପାରୁଛି ବାପା ମାଆଟା କ'ଣ, ବାପା ମା' କେତେ ବଡ଼ ସମ୍ପତ୍ତି ଥିଲେ ମୁଁ ଜାଣିପାରୁଛି। ସେଥିପାଇଁ ମୋ ବାପାଙ୍କ ନାଁରେ ମୁଁ ଏ ଜାଗା ଦେଇଛି, ଆଉ ଜାଗା ମଧ୍ୟ ସେଇ କରିଥିଲେ, ତାଙ୍କରି ଜାଗା ତାଙ୍କ ନାଁ ଦେଲି। ଆଉ ଆଜି ଏତେ ଯାଏ ଆଉ ପ୍ରାଣିତ କରିଛନ୍ତି, ମାନେ ମୋତେ ଉତ୍ସାହିତ କରିଛନ୍ତି ଆମର ଗୋପବନ୍ଧୁ ସାର୍, ସବୁ ଜିନିଷରେ, ପ୍ରତ୍ୟେକଟା ଜିନିଷରେ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।